ଶହ ଶହ ପିଲା ଆସିଛନ୍ତି ରାଜରାସ୍ତାରେ। ଗୋଟେ ଗରିବ ବାପାର, ଗୋଟେ ଗରିବ କୃଷକର ପିଲା ଛାତ୍ର ଆଜି ଆସିଛନ୍ତି, ରାଜରାସ୍ତାରେ ବସିଛନ୍ତି। ଏ ସରକାର ଏତେ ଇରେସ୍ପନ୍ସିବଲ୍, ତାଙ୍କର ଦାୟିତ୍ୱହୀନ, ଏତେ ଦାୟିତ୍ୱହୀନ। ଆମେ ଆସିକି ତିନି ତିନି ଥର ବସିଲୁଣି, ସେ ସରକାର ଗୋଟେ ଦିନ ପାଇଁ ଗୋଟେ ମିନିଟ୍ ଆମକୁ ସମୟ ଦେଇନାହାନ୍ତି। ଆସନ୍ତୁ ଗୋଟେ ବସିବା, କଥାବାର୍ତ୍ତା ହେବା। ଶିକ୍ଷାମନ୍ତ୍ରୀ ନାହିଁ, ଆର୍ଆଇ ଡିପାର୍ଟମେଣ୍ଟ, ରାଜସ୍ୱ ମନ୍ତ୍ରୀ ନାହାନ୍ତି, ନିଜେ ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ପୂର୍ବତର ଝାଡ଼ଖଣ୍ଡ ପ୍ରଚାର ଯାଉଛନ୍ତି, ସେ ପ୍ରଚାର ଯାଉଛନ୍ତି, ହରିୟାଣା ପ୍ରଚାର ଯାଉଛନ୍ତି। ଆରେ ଭାଇ, ଓଡ଼ିଶାର ଛାତ୍ର ଆଜି ରାଜରାସ୍ତାରେ, ତାଙ୍କ କଥା ବୁଝିବ କିଏ? ଆଉ ଗୋଟେ କଥାରେ ମୋର ମିଡ଼ିଆ ଭାଇମାନଙ୍କ ପ୍ରତି ଗୋଟେ ଅନୁରୋଧ ରହିଲା, ଆପଣମାନେ ଆମର ସମସ୍ତଙ୍କଠୁ କଥା ଆଦାୟ କରୁଛନ୍ତି, କଥା ନେଉଛନ୍ତି, ଆମର ନିଜର ହୃଦୟର ବେଦନାକୁ ଟିଭି ମାଧ୍ୟମରେ ରଖୁଛନ୍ତି, କିନ୍ତୁ ଗୋଟେ ଥର ବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକୁ କୋଶ୍ଚିନ୍ କରୁନାହାନ୍ତି କି ଆମର ଶିକ୍ଷାମନ୍ତ୍ରୀକୁ କୋଶ୍ଚିନ୍ କରୁନାହାନ୍ତି କି ଆମ ରାଜସ୍ୱ ମନ୍ତ୍ରୀକୁ କୋଶ୍ଚିନ୍ କରୁନାହାନ୍ତି। ଆଜି ଗରିବ ଗୁରୁବା ଛାତ୍ର ରାଜରାସ୍ତାରେ କ'ଣ ପାଇଁ ସାର୍? ଆପଣ ଆମର ହୃଦୟରେ ହାତ ରଖନ୍ତୁ, ମାନବିକତା ଦେଖାନ୍ତୁ, ଥରେ କୋଶ୍ଚିନ୍ କରନ୍ତୁ ଆଜ୍ଞା। ଭୋକ ଉପାସରେ ଆମେ ଗତ ଥର ରାଜରାସ୍ତାରେ ରାତି 8ଟା ପର୍ଯ୍ୟନ୍ତ ଭୋକ ଉପାସରେ ବସୁଛୁ, ବର୍ଷାରେ ତିନ୍ତି ତିନ୍ତି ବସିଥିଲୁ। ଆପଣ ତର ଏତିକି ମାନବିକତା ରଖନ୍ତୁ, ଏତିକି ଅନୁରୋଧ, ଆମ କଥା ବୁଝନ୍ତୁ। ଆଉ ଗୋଟେ ହେଲା, ଆର୍ ଏକ୍ଜାମ୍ ଯେଉଁ ଏବେ ଆମର ନୋଟିସ୍ କାଢ଼ିଥିଲେ, ସେ ଉଚ୍ଚ ତଦନ୍ତ ବୈଠକ ବସେଇଥିଲେ। ସେ କହିଲେ ଯେ ଆମର ଏଇ 5-6 ଜଣ ଆମର କୋର୍ କମିଟି ରହିବେ, ଆମେ ଆର ତଦନ୍ତ କରିବୁ। ସେ ତଦନ୍ତ କରିବ କ'ଣ? ଆପଣଙ୍କ ଆଖିରେ ଜଳ ଜଳ ଆଗରେ ନୟାପଲ୍ଲୀ ଏକ୍ଜାମ୍ ସେଣ୍ଟରରେ ଦୁର୍ନୀତି ହେଲା, 2ଟାରେ ଏକ୍ଜାମ୍ 5ଟାରେ ହେଲା। ଆଉ କ'ଣ ଆପଣଙ୍କୁ ଏକ୍ଜାମ୍ ଆମେ ଦେବୁ? ଆଉ କ'ଣ ଆପଣ ଏକ୍ଜାମ୍ପଲ୍ ଦେବୁ ଆପଣଙ୍କୁ?
ଆପଣମାନଙ୍କୁ ପୁନର୍ବାରମ୍ବାର କ'ଣ ଭଣ୍ଡା ଯାଉଛି ନା?
ଭଣ୍ଡା ହେଇ ଦିଆଯାଉଛି। ଆମକୁ ଡାକିଲେ ସେଦିନ ଏସି ଚାମ୍ବରରେ ବସେଇଲେ, ଚା ଅଫର୍ କଲେ ଆମକୁ କହିଲେ, ଆପଣଙ୍କୁ ଆଶ୍ୱାସନା ଦେଲେ କି ଆମକୁ ଆଶ୍ୱାସନା ଦେଲେ ଆମେ ଆପଣଙ୍କ କଥା ବୁଝିବୁ। ସାର୍ ଆମକୁ ଏମିତି ଆଶ୍ୱାସନା ଦେଇଥିଲେ, ଆମେ ଭାବିଲୁ ହଁ, ଆମର ଏକ୍ଜାମ୍ଟା ପୁଣି ରିସେଡ୍ୟୁଲ୍ ହେଇପାରେ। ଆମକୁ ସେଇ ଭରସାରେ ଆମେମାନେ ସମସ୍ତେ ଉଠିକି ଘରୁ ଯାଇଥିଲୁ। କିନ୍ତୁ ସେ ଯେତେବେଳେ ଆମକୁ ମାନେ ରିସେଣ୍ଡ କଲେ, କ'ଣ ମେସେଜ୍ କଲେ ଯେ ସବୁ କିଛି ଦୁର୍ନୀତି ହୋଇନାହିଁ, ସବୁ ଠିକ୍ଠାକ୍ ହୋଇଛି। ଓ ଆମେ ଯେଉଁ ଆପଣ ସିପି କମ୍ପାନୀ କହୁଛନ୍ତି ଯେ ସବୁ ଦୁର୍ନୀତିଖୋର ବ୍ଲାକ୍ ଲିଷ୍ଟେଡ଼ କମ୍ପାନୀକୁ ଆପଣ କହୁଛନ୍ତି ନା ବ୍ଲାକ୍ ଲିଷ୍ଟେଡ଼ ବୋଲି, ତମେ ଆପରେ ତଦନ୍ତ କରିବୁ। ତଦନ୍ତ କ'ଣ? 2018 ମସିହାରେ ସେଇ କମ୍ପାନୀକୁ ବ୍ୟାନ୍ କରିଥିଲା ସେଣ୍ଟ୍ରାଲ ସିଜିଏଲ୍ କରିକି। 2022 ମସିହାରେ ତାର 15 ଜଣ ସରକାରୀ ତାଙ୍କର କର୍ମଚାରୀ ଆରେଷ୍ଟ ହେଇଥିଲେ ସେଇ ଦୁର୍ନୀତି କରିକି। ତାପରେ ବି ଆପଣ ସିପି କମ୍ପାନୀ କେମିତି ହ୍ୱାଇଟ୍ ଲିଷ୍ଟେଡ଼ କରି ରଖିଛନ୍ତି? ତାକୁ ବ୍ଲାକ୍ ଚିଟ୍ ଦିଅନ୍ତୁ, ଦୁର୍ନୀତି ମୁକ୍ତ ଏକ୍ଜାମ୍ ହେଉ। ଆମ ପାଇଁ ନ ହଉ ଆଜ୍ଞା, ଆମ ଭବିଷ୍ୟତକୁ ବଞ୍ଚାନ୍ତୁ। ଆଉ ଆ ପରେ ମୋ ଭାଇ, ମୋ ଭଉଣୀ ଏକ୍ଜାମ୍ ଦେବେ, ଏ ଶହ ଶହ ଓଡ଼ିଶାବାସୀ ଏକ୍ଜାମ୍ ଦେବେ, ମୋ ଛାତ୍ରଛାତ୍ରୀ ଏକ୍ଜାମ୍ ଦେବେ, ଗାଁରୁ ଆସିଥିବା ମେଧାବୀ ଏକ୍ଜାମ୍ ଦେବ। ତାଙ୍କ ପାଇଁ ସ୍ୱର ଉଠାନ୍ତୁ। ଆପଣ ସାମ୍ବାଦିକମାନଙ୍କୁ ମଧ୍ୟ ଅନୁରୋଧ, ଆପଣ ମାଧ୍ୟମରେ ସ୍ୱର ଉଠାନ୍ତୁ ଆଉ ସେମାନଙ୍କ ପାଇଁ ଗୋଟେ ଦୁର୍ନୀତି ମୁକ୍ତ ଏକ୍ଜାମ୍ ହେଉ। ସରକାରଙ୍କୁ ଅନୁରୋଧ ରହିଲା, ପୂର୍ବ ସରକାର ଯାହା କରୁଛନ୍ତି କରିନାହିଁ ସେଟା ପୂର୍ବ କଥା, କିନ୍ତୁ ବର୍ତ୍ତମାନ ସରକାରଙ୍କୁ ଅନୁରୋଧ ରହିଲା, ଆପଣ ଏତେ
ପୂର୍ବଥର
ମନ୍ତ୍ରୀ ଦେଇନାହାନ୍ତି ଆମକୁ। ବିଭାଗୀୟ ସଚିବ ଆମର ଯିଏ ଚେୟାରମ୍ୟାନ୍ ଥିଲେ, ସେ ଆଡ଼ିସନାଲ୍ ସେକ୍ରେଟାରୀ ନା ମେ ବି ସମଥିଙ୍ଗ, ସେ ଆମକୁ ଡାକିଥିଲେ। ସେ ଆମକୁ କହିଥିଲେ ମଧ୍ୟ ଆପଣ ଆଶ୍ୱାସନା ନିଅନ୍ତୁ। ଆମର ପୋଲିସ ଡିଜି ସାର୍ ବି ବସିଥିଲେ, ବହୁତ ସାରା ବସିଥିଲେ। ଆମକୁ ଆଶ୍ୱାସନା ଦେଲେ କି ନାହିଁ, ଆପଣଙ୍କ କଥା ବୁଝାଯିବ, ଆପଣଙ୍କୁ ନ୍ୟାୟ ଆମେ ଦେବୁ। କିନ୍ତୁ ନ୍ୟାୟ ଆଜି ଦେଖନ୍ତୁ, ନ୍ୟାୟ ପାଇଛନ୍ତି ବହୁତ ହଜାର ହଜାର ପିଲା ଆଜି ନ୍ୟାୟ ପାଇଛନ୍ତି, ରାଜରାସ୍ତାରେ ବସିଛନ୍ତି। ଆମର ଓଡ଼ିଶାରେ ବର୍ତ୍ତମାନର ହଟ୍ ଟପିକ୍ ହେଉଛି ଦୁର୍ନୀତି ନୁହଁ, ମୋହନ ମାଝୀ ସରକାର ଗୋଟେ ବାଜା ବଜେଇଲେ, ଗୋଟେ ତାୱା ଫ୍ରାଏ ଖାଇଲେ। ଓଡ଼ିଶାର ଏଇଟା ଦୁର୍ନୀତି, ଏଇଟା ହଟ୍ ଟପିକ୍ ନୁହଁ। ହଟ୍ ଟପିକ୍ ହେବା କଥା ଦୁର୍ନୀତି, କରପସନ୍, ଏଗୁଡ଼ା ହଟ୍ ଟପିକ୍ ହେବା କଥା। ପିଲା ଛାତ୍ରଛାତ୍ରୀ ଆଜି ରାସ୍ତାଘାଟରେ ଗଡ଼ୁଛନ୍ତି, କୋଇଲା ଟାଙ୍କୁରା ଖାଇ ଲୋକ ଆଜି ଭୋକ ମରରେ ମରୁଛନ୍ତି, ସା ମିଡ଼ିଆ ହାଇଲାଇଟ୍ ନୁହଁ। ମୋହନ ମାଝୀ ସରକାର ବାଜା ବଜେଇଲେ, ମୋହନ ମାଝୀ ସରକାର ଆଜି ଗୋଟେ ମିଲ୍ ଖାଇଲେ, 5ଟା ଡାଲା ଦରକାର, ରାଜସ୍ୱ ମନ୍ତ୍ରୀ କଡ଼ା ଜବାବ ଦେଲେ ଡକ୍ଟରଙ୍କୁ, ଏସବୁ କ'ଣ? କିଛି ନାହିଁ। ଏଗୁଡ଼ା ସବୁ ଫମ୍ପା ସରକାର, ମିଛ ପ୍ରତିଶ୍ରୁତି ଦେଇ ସରକାର ଆସିଛନ୍ତି। ଦେଖନ୍ତୁ ସାର୍, ଆପଣଙ୍କୁ ଆମେ କଡ଼ା ଚେତାବନୀ ଦେଉଛୁ, ଏଇ ୟୁଥ୍ ହିଁ ଆପଣଙ୍କୁ ଭୋଟ ଦେଇଛି, ଏ ୟୁଥ୍ ହିଁ ଆପଣଙ୍କର କାଳର କାରଣ ହେବ। ଏଇଟା ଆପଣଙ୍କୁ ଚେତାବନୀ ରହିଲା। ଆଇ ମୁଁ ଗଞ୍ଜାମ ପିଲା, ଗଞ୍ଜାମ ମାଟିରୁ କହିଛି, ଆପଣ 14ଟା ସିଟ୍ରୁ 13ଟା ସିଟ୍ ନେଇଛନ୍ତି। ଗୋଟେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଜିତିଛନ୍ତି, ଆଉ ଗୋଟେ ରମେଶ ଜେନା ଜିତିଛନ୍ତି, ଆଉ 12ଟି ଯାକ ବିଜେପି ସରକାର ନେଇଛି। ମିଛ କହି, ମିଛ କହି ଖାଲି କହିଛନ୍ତି ବାହାରୁ ଯାଉଛନ୍ତି, ବାହାରୁ ସୁରଟ ଯାଉଛନ୍ତି, ସୁରଟରେ ଖଟୁଛନ୍ତି, ସୁରଟରେ ଖଟୁଛନ୍ତି। ଆରେ ଆଜି ବି ସୁରଟରେ ଖଟୁଛନ୍ତି, ଆଜି ବି ପିଲା ସୁରଟରେ ଖଟୁଛନ୍ତି। କେତେ ଲୋକ ଆସି ପାଠ ପଢ଼ୁଛନ୍ତି, ଦଶମ ପାସ୍ ହେଲେ ପିଲା ବାପା ମା କହୁଛନ୍ତି ସୁରଟ ଯାଅ, ସୁରଟ ଯାଅ। କାହିଁ ସୁରଟ ଯିବୁ ଆମେ? ଆପଣ ଆମର ନିଯୁକ୍ତି କରନ୍ତୁ, ନିଯୁକ୍ତି ସୁଯୋଗ ତିଆରି କରନ୍ତୁ। ଆଜି ନିପନ କମ୍ପାନୀ ପଳେଇଲା, ଆଜି ଜେଏସ୍ଡବ୍ଲ୍ୟୁ ପଳେଇଲା ଆନ୍ଧ୍ରାକୁ। ଆପଣ କ'ଣ ଆପଣଙ୍କର ଗୋଟେ right hand Andhra, left hand Bihar, ଆପଣଙ୍କୁ ଦୁଇଟା ଆଶାବାଡ଼ି ଧରିକି ଆଜି କେନ୍ଦ୍ର ସରକାର ବସିଛନ୍ତି। ସେ ଯେଉଁଦିନ ଏ ଦୁଇଟା କଟିଯିବେ, ଆପଣ ଗୋବର ମୁହଁ ମାଡ଼ିକି ପଡ଼ିବେ। ଆପଣ ସେଥିପାଇଁ ଆନ୍ଧ୍ରକୁ ଖୁସି କରିବା ଦରକାର ନାହିଁ। ଏ ଓଡ଼ିଶା ଆପଣଙ୍କୁ 20ଟା ଏମ୍ପି ଦେଇଛି, ସେ 20ଟା ଏମ୍ପିର ମହତ୍ତ୍ୱ ରଖନ୍ତୁ। ଆଉ ରାଜ୍ୟ ସରକାର, ବି ସରକାର, କେନ୍ଦ୍ର ସରକାର ମିଳିତ ଭାବରେ ଆମର ଏ ଓଡ଼ିଶାର ଶହ ଶହ ହଜାର ହଜାର ଶିକ୍ଷାର୍ଥୀମାନଙ୍କର ଭବିଷ୍ୟତକୁ ଅନ୍ଧାର କରନ୍ତୁ ନାହିଁ, ଉଜ୍ଜଳ କରନ୍ତୁ। ଆମେ ଆପଣଙ୍କ ସାଥ ଅଛୁ। ଆପଣଙ୍କ ଦୁର୍ନୀତି ମୁକ୍ତ ପାଇଁ ଯାହା ବି ଆମ ଷ୍ଟେପ୍ ନେବେ, ଆମେ ସମସ୍ତେ ଆପଣଙ୍କ ସାଥିରେ ଅଛୁ। ଆଉ ଯଦି ଆପଣ କୌଣସି ପଦକ୍ଷେପ ନେଉନାହାନ୍ତି, ଏଇ ରାଜରାସ୍ତାରେ ଓହ୍ଲିବୁ ଆମେ। ଆଉ ଆପଣ ସରକାରକୁ ଅତି ଶୀଘ୍ର ଯଦି ମୂଳପୋଛ ନ କରିଦେଇଛୁ, ଆମର ଯୁବଶକ୍ତିର ଏଇ କଥା ରହିଲା। ହଁ, ଆମେ ଓଡ଼ିଆ ନିଜେ ହିନ୍ଦୀ, ସିଏ କ'ଣ ତାଙ୍କ ଭାଷା, ସିଏ ତାଙ୍କର ଏଜୁକେସନ୍ ପଲିସି ଆମେ ଜାଣିନୁ। ଓଡ଼ିଆ ଓଡ଼ିଆ କୁହନ୍ତୁ।
ଆମେ ଓଡ଼ିଆ ବୁଝିପାରୁଛୁ ଆଜ୍ଞା, ଆମେ ଇଂଲିଶ ଜାଣିନୁ, ହିନ୍ଦୀ ଜାଣିନୁ। ଆମେ ଯାହା ବି ଲେଖନ୍ତୁ ଓଡ଼ିଆରେ କୁହନ୍ତୁ ଆମକୁ, ସବୁକିଛି ଓଡ଼ିଆରେ ହେବା ଦରକାର ଏଇଟା। କାରଣ ଆମେ ଓଡ଼ିଆ ବା ଓଡ଼ିଆ ଅସ୍ମିତା ନେଇ ସରକାର ଆସୁଛନ୍ତି, ଆଉ ଓଡ଼ିଆ ଲେଖନ୍ତୁ। ସେଇଟା ବି ଓଡ଼ିଆ ଲେଖିବା କଥା ନାହିଁ, ଖ ଲେଖୁନାହାନ୍ତି, 16 ଖ ସବୁ ଓଡ଼ିଆ ହେବା ଦରକାର। କୋଶ୍ଚିନ୍ ପେପର ଆପଣ ଅପସନ୍ ଆସୁଛି ଇଂଲିଶ ନା ଓଡ଼ିଆ, କାହିଁ ଓଡ଼ିଆ, କାହିଁ ଇଂଲିଶ? ଓଡ଼ିଆ କରୁନାହାନ୍ତି ଆପଣ। ଓଡ଼ିଆ ଅସ୍ମିତା ଆଣୁଛନ୍ତି, ଓଡ଼ିଆ କରୁନାହାନ୍ତି ଆପଣ। ଟେଣ୍ଡର ଆସିବ ସେତେବେଳେ ଓଡ଼ିଆ ଲେଖୁନାହାନ୍ତି। ଓଡ଼ିଆ ଲୋକ ଓଡ଼ିଆ ବୁଝିବେନି, କ'ଣ ଇଂଲିଶ ବୁଝିବେ? ଓ ନାଇଁ, ଆପଣ ଗୁଜୁରାଟ ଲୋକ ଦେବେ। ଆପଣ କହୁଥିଲେ ପୂର୍ବ ସରକାର ଉପରେ ଆପଣ ଆକ୍ଷେପ କରୁଥିଲେ, ତାମିଲନାଡ଼ୁ ଆସୁଛି। ଆରେ ବସ୍ ବନା ହେଉଛି ତାମିଲନାଡ଼ୁରେ, ତ ବସ୍ ତାମିଲନାଡ଼ୁ ଆସିବ ନା କ'ଣ ଚେନ୍ନାଇ ଆଉ କେଉଁଠୁ ଆସିବ? କ'ଣ ଆମେରିକା ଆସିବ? ଯେଉଁଟା କନଷ୍ଟ୍ରକ୍ସନ୍ ହେଉଛି ସେଇଠୁ ଆସିବ। ତ ଆପଣ ଯଦି ଏବେ ଛାଉ ତାମିଲନାଡ଼ୁ ଆସୁଥିଲା, ଭୁଲ ହେଇଗଲା, ଏବେ ଆପଣ କାହିଁ ଗୁଜୁରାଟରୁ ଆଣୁଛନ୍ତି ଆମ ମେଟ୍ରୋ ପ୍ରୋଜେକ୍ଟ ବନେଇବା ପାଇଁ? ଆପଣ ଯାଇ ମେଟ୍ରୋ ପ୍ରୋଜେକ୍ଟ ତଳେ ଦେଖନ୍ତୁ, ଓଡ଼ିଆରେ ଲେଖା ହେଇଛି, ଓଡ଼ିଆ ଲୋକ ବୁଝିପାରୁନାହାନ୍ତି ଓଡ଼ିଆରେ ଲେଖା ହେଇଛି, କ'ଣ ଲେଖା ହେଇଛି, ଆମେ ବି କନଫ୍ୟୁଜ୍ ହେଇଯାଉଛୁ। ତ ଓଡ଼ିଆ ଅସ୍ମିତା ନାଁରେ ଯେଉଁ ସରକାର ଆସିଛନ୍ତି, ମିଛ ଭଣ୍ଡ ସରକାର ଏଇ। ଆପଣ ଯାହା ବି କରୁଛନ୍ତି କରନ୍ତୁ, ଆପଣ ତ 5 ବର୍ଷ ସୁଯୋଗ ମିଳିଲା। ଆପଣ ଏଇ କୃଷକ, ଛାତ୍ରଛାତ୍ରୀ, ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ। ଆଉ ଭବିଷ୍ୟତରେ ଯେଉଁ ବି ମେଧାବୀ ଛାତ୍ର ଏକ୍ଜାମ୍ ଦେବ, ସେ ଯେମିତି ଏମିତି ଦୁର୍ନୀତିର ଶିକାର ନ ହେଉ। ଆପଣଙ୍କୁ ଏତିକି ଅନୁରୋଧ ରହିଲା ସରକାରଙ୍କୁ, ମୋଟ ଏଇ ହଜାର ହଜାର ଆମ ଛାତ୍ରମାନଙ୍କ ତରଫରୁ ଅନୁରୋଧ ରହିଲା। ଧନ୍ୟବାଦ।